ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସବୁ ଭଲରେ ଥିବେ। ଆଜିର ବ୍ଲଗ୍ଟା ହେଉଛି, ଆମେ ଜାଲିଲ ବେଲ ସାଇଡ଼୍ଟା କହୁଥିଲି ନା, ସେ ସାଇଡ଼୍କୁ ଯାଉଛି। ଏବେ ଆମେ ରାସ୍ତାରେ ଅଛୁ। ଅଫିସକୁ ଚାଲି ଚାଲି ଗଲା ପରେ ସେଇଠିର ଯାହା ମ୍ୟାନେଜମେଣ୍ଟ ପ୍ରୋସିଜର୍ ଅଛି ଫଲୋ କରିକି ଦେନ୍ ଆମେ ବାହାରିବୁ ଜାଲିଲ ସାଇଡ଼୍। ଜାଲିଲ ସାଇଡ଼୍ର ଡିଜର୍ଟ ଏରିଆ ନିଅନ୍ତୁ। ଆଉ ରିକ୍ୱେଷ୍ଟ କରୁଥିଲି, ଭିଡ଼ିଓଟା ଟିକେ ସପୋର୍ଟ କର, ସେୟାର କର, ଲାଇକ୍ କର। ଦେଖୁଛନ୍ତି ସିନା, ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା। ପାଖାପାଖି ଆମେ 800 ମିଟର ଅଛନ୍ତି ନା, 800 ମିଟର ହେଇଯିବ ତ। 800 ମିଟର ଚାଲି ଚାଲି ଗୋଟେ ଦେଖ, ଏଇଟା ୟାର୍ଡ଼, ୟାର୍ଡ଼ ପଛଆଡ଼େ ଅଫିସଟା।
ଏ ବିଲ୍ଡିଂଟା ହେଉଛି ଷ୍ଟୋର୍ ଆଉ ସେଇଟା ହେଉଛି ଆମ ଅଫିସ୍, ଦେଖିଦିଅ। କ'ଣ ହେଲା ମାନେ, ମୁଁ HTS monitor ଭୁଲି ଯାଇଥିଲି। ସୋ ଆଉ ଥରେ ପୁଣି କ୍ୟାମ୍ପ ଯାଉଛି, ରୁମ୍ ଯିବି, HTS monitor ଧରିକି ଆସିବି। ଏଇ କ୍ୟାମ୍ପ ଯାହା ଦେଖିଥିବ ଅଲରେଡ଼ି। ତାପରେ ଏବେ ତ ଦେଖିବା, ଏଇଟା ଗୋଟେ ବହୁତ ବେଜାର ହେଲା, ମାନେ ଡ୍ରାଇଭର ରାଗିବ, ସଡ଼ନଲି ଡ୍ୟୁଟି ଆସିଲା HTS monitor ଧରିବାନି। ଫାଇନାଲି ମୁଁ ପଳେଇ ଆସିଲି ରୁମ୍କୁ। ଦେଖ, HTS monitor ଧରି ଜଲ୍ଦି ଜଲ୍ଦି ଯିବାର ଅଛି। ଏବେ ବାହାରିଲୁ। ଏବେ ସବୁ ଏଇଟା ଲୋକାଲ ଅମାନି ଲୋକର କାର୍ ତାଙ୍କ ପାର୍କିଂ ତାଙ୍କର ବଢ଼ିଆ ଭାଇ, କାହିଁକିନା ତାଙ୍କର 15 ଦିନ ଆଗ ଡ୍ୟୁଟି ଆଉ 15 ଦିନ ଛୁଟି। କମ୍ପାନୀ ବଢ଼ିଆ ତାଙ୍କୁ ସପୋର୍ଟ ଏଇଠିର। ଏ ମସଜିଦରା ମୁଁ ଅଲରେଡ଼ି ପୁରୁଣା ଭିଡ଼ିଓ ଦେଖେଇଥିଲି ମସଜିଦରା। ଏପଟେ ଏମିତି ରୁମ୍କୁ ଆସିଲେ ତ ଏସବୁ ପଡ଼ିଲା ଆମ କ୍ୟାମ୍ପ ପାଖରେ। ଏଇଟା ହୋଟେଲଟା, ଗୋଟେ ବେଲ ହୋଟେଲ। ଆର ବି ଗୋଟେ ଭିଡ଼ିଓ କରିଥିଲି, ଦେଖିଥିବ। ଆଉ ଏଇଟା ବାର୍ବର ସପ୍ଟା, ହେୟାର କାଟିଂ ବହୁତ କରିଥିଲା। ଏଇଟା ଦେଖାଯାଉଛି, ଦେଖିଲ ନା, ଏଇଟା ହେଉଛି ସାସ୍ କମ୍ପାନୀ। ସାସ୍ କମ୍ପାନୀ ଏଇଟା ବହୁତ ବଡ଼ କମ୍ପାନୀଟା। ତାଙ୍କର ୟାର୍ଡ଼ଟା ଆମେ ଟିକେ ବହୁତ ଦୂରରେ ମେନ୍ ରୋଡ଼ରେ ଯାଉଛୁ ତ ସେଇଟା ଦୂରରେ ଅଛି ଦେଖାଯାଉଛି। ତାପରେ ଏଇ ଯେଉଁ ରାଉଣ୍ଡ ଏବେ ଯାଉଛୁ ଡିଜେଲ ପକାଉ। ହଁ, ଗାଡ଼ିରେ ଡିଜେଲ ନଥିଲା, ଡିଜେଲ ପଡ଼ିଲା ପରେ। ଆଉ ଦେଖ ଭାଇ, ଏଇଠିର ଡିଜେଲ ପେଟ୍ରୋଲ ରେଟ୍ କେତେ ରହିବ? ଡିଜେଲ ରେଟ୍ ଏଇଠି ଅଛି 250 ପଇସା, ମାନେ 0.250, ମାନେ ଇଣ୍ଡିଆରେ ପାଖାପାଖି 40 ଟଙ୍କା, 40 ଟଙ୍କା ହିଁ ଦେବ। ଡିଜେଲ ଲିଟର 40 ଟଙ୍କା ଅଛି। ଏଇଠୁ ଆମ ଇଣ୍ଡିଆ ଗଲାବେଳୁ ଡିଜେଲ କେତେ ରେଟ୍ ହେଉଛି, ଏବେ କେତେ ଅଛି ଭାଇ, କମେଣ୍ଟ କରିକି ଜଣାଇବେ। ଇଣ୍ଡିଆର ପେଟ୍ରୋଲ କେତେ ଅଛି? ଆମ ଓଡ଼ିଶାରେ ଯାହା ବି ଟିକେ ଟଙ୍କା 2 ଟଙ୍କା କମ୍ ଥିବ। ଆଉ ଦେଖ, ଏଇ ଯାକ ପୁରା ଆମେ ବାହାରି ପଡ଼ିଲୁ ପୁରା ଡିଜର୍ଟ ଏରିଆ। ଏଠି କିଛି ଦୂର ଆଗେ ମେନ୍ ରୋଡ଼ଟା ଭଲ ଦେଖାଯିବ, ଗାଡ଼ି 100 ସ୍ପିଡ଼ ଯିବ। ତାପରେ ମେନ୍ ଡିଜର୍ଟ ରାସ୍ତା ପଳେଇ ଆସିବ, ଗାଡ଼ି ଏମିତି ଡ୍ୟାନ୍ସ କରିବ ଯେ ଆଉ କ'ଣ ମୋବାଇଲ ରେକର୍ଡ଼ିଂ କରିବା କଥା ଛାଡ଼, ଧରିକି ବସିବାକୁ ପଡ଼ିବ। ଏଇଟା HPS gas line ଯାହା ଯାଇଛି ଏଠି। ଗ୍ୟାସ୍ ଲାଇନ୍ ଗଲା ପରେ left side pipe line, oil line, gas line ସବୁ ମିଶିକି ଯାଇଥିବ। ଆହୁରି ମେନ୍ ଡିଜର୍ଟ ରାସ୍ତାଟା ଆସିନି, ଆସିଲା ପରେ ବଢ଼ିଆ ଲାଗିବ। ପାଇପ୍ ଲାଇନ୍ଟା ଦେଖ, ଆଗକୁ ଗଲେ ଷ୍ଟେସନଟା ଆସିବ, ଦେଖିବ, ମାନେ ପ୍ଲାଣ୍ଟ ସେଇଟା କେମିତି ରହିବ ଦେଖିବ। ଆଉ ଟିକେ ଆଗକୁ ଗଲେ, ହଁ, ଅଲରେଡ଼ି ପଳେଇ ଆସିଲା। ଦେଖନ୍ତୁ ଗୋଟେ ସେଇଟା ଏକା ପ୍ଲାଣ୍ଟ, ସେ ପାଖାପାଖି ଆମେ ଆଉ ଯାଇନୁ।
ପଳେଇଲ ରୋଡ଼ ପ୍ଲାଣ୍ଟଟା ଦେଖିଲେ ନା, କେମିତି ପ୍ଲାଣ୍ଟ କେମିତି ଅଛି କ'ଣ। ଆଉ ସେ ପାଖକୁ ଯାଇ ଭିଡ଼ିଓ କରିପାରିବେନି, କାହିଁ ମାନେ ଭିଡ଼ିଓରେ ଆଲାଉଡ଼ ନାହିଁ। ଏବେ ଗାଡ଼ି ଟିକେ ସ୍ପିଡ଼ ଯାଉଛି। ଏ ରାସ୍ତାଟା ଦେଖ, ବୋଥ୍ ସାଇଡ଼୍ ଦେଖ ଟିକେ, ପୁରା ମାନେ ପୁରା ଡିଜର୍ଟ, ମରୁଭୂମି ବୋଲେ ମରୁଭୂମି ଆକା ରହିବ ଏଇଟା ପୁରା।
ଆମେ ପୁରା 30 କିଲୋମିଟର ପଳେଇ ଆସିଲା ପରେ ଏବେ ପଳେଇ ଆସିଲୁ ରାଇଟ୍ ସାଇଡ଼୍ ବୁଲିକି ପୁରା ଜାଲିଲରୁ ଯିବ ପୁରା ଡିଜର୍ଟ ରାସ୍ତାରେ। ଏବେ ରହିବ ମଜାଟା। ମୁଁ କହୁଥିଲି ନା, ସେ ଯେଉଁ ଡ୍ୟାନ୍ସ କରିବ ଗାଡ଼ି। ମୋର ଷ୍ଟେବଲାଇଜର ମୋଡ଼ ଅଛି, ମୋବାଇଲ ଟିକେ ରେକର୍ଡ଼ିଂ ଭଲରେ ହେଇଯାଉଛି, ନହେଲେ ବହୁତ ବହୁତ ବିରକ୍ତ ଲାଗିବ ଗାଡ଼ିରେ ବସିବା। ଏମିତି ଲାଗିବ ଯେ ଏ ରାସ୍ତାରେ ଜର୍ଣ୍ଣି କରିବାକୁ କ'ଣ ପାଇଁ ଜର୍ଣ୍ଣି କଲି, କ'ଣ ପାଇଁ ଗାଡ଼ିରେ ବସିଲି, କ'ଣ ପାଇଁ ଆସିଲି ଲାଗିବ। ବଟ୍ ଥରେ ବହୁତ ଦିନ ହେଲା ଜଗେଇଥିଲି ଜାଲିଲ ସାଇଡ଼୍ଟା ଗୋଟେ ବ୍ଲଗ୍ଟେ କରିବା ବୋଲି। ତାପରେ ଏଇଠି ୱାର୍କ କିଛି ନଥିଲା, ପ୍ରେଜେଣ୍ଟ ବି ୱାର୍କ କିଛି ନାହିଁ ଏଇଠିର। ଫିର୍ ବି ସେଠି କିଛି ସାମାନ ଥିଲା, ଲିଫ୍ଟିଂ ହେବ, ସେଇଠି ଟିକେ ଯାଇକିରି ଲିଫ୍ଟିଂ କରି ପୁଣି ରିଟର୍ନ ହେବୁ। ଖାଲି ଯିବା ପାଇଁ ଜର୍ଣ୍ଣି ଆଗ
ଗୋଟେ 30 କିଲୋମିଟର ଯିବାକୁ ପଡ଼ିବ। 30 କିଲୋମିଟର ଯିବା, ପାଣି ଟିକେ ପିଇବା। ଆମର ପିଲାଟା ଟିକେ କହିଲି ପାଣି ଟିକେ କାଢ଼ିବ, ତା ବାଦ ହେଲି ପାଣି ପିଇବା ବେଲେ ପାଣି ପାଇଁ ଟିକେ ଗଲା। ଅଲରେଡ଼ି ଆମେ ପଳେଇ ଆସିଲୁ 140 କିଲୋମିଟର। ଗାଡ଼ି ବି ଟିକେ ରେଷ୍ଟ ଦରକାର ବୋଲି କହିଲେ ଡ୍ରାଇଭରଟା। ସୋ ପଳେଇ ଆସିଲେ। ଆଉ ଏ ରାସ୍ତା ଏଇଠି ଗୋଟେ ମୁଁ
ନଥିଲା, ସେ ପୁରୁଣା ଭିଡ଼ିଓ ଯାକ ମୋର ଗୋଟେ ଅନ୍ୟ ମୋବାଇଲଟା ଖରାପ ହେଇଗଲା, ସେ ମୋବାଇଲ ରହିଗଲା। ସେ ମୋବାଇଲଟା ଆସିଲା ପରେ ମୁଁ ଦେଖେଇବି ତାଙ୍କର ଫଟୋ। ମୁଁ
ପୁରା।
70 କିଲୋମିଟର ପୁରା ରାସ୍ତା ଯାକ ଏମିତି ରହେ। ଏବେ ରାସ୍ତାରେ ଆସିଲା ଏଇଟା ଦେଖିଲ ନା? ఏటి తింటున్నావు? ఏంటి అది తింటున్నావు? చెప్పే. పోన్లే, కలుపు కలుపు. ఇది Indian energy drink Boost. ଗୋଟେ ଭିଡ଼ିଓ ଦେଖିଛନ୍ତି ନା? ମାନେ ଯାଇକିରି ମୁଁ ରିଲ୍ସଟା ମୁଁ ଗୋଟେ ଦେଖିଥିଲି। ଦୋକାନକୁ ଯିବ, ବୁଷ୍ଟ ମାଗିବ, ବୁଷ୍ଟ ବୋଲେ ସେ ଝିଅଟା ସତରେ ବୁଷ୍ଟ ଦେବ। ସେଇଟା ନାହିଁ, ଆମର ବୁଷ୍ଟ ହେଉଛି ଏଇଟା। ଏଇଟା ହେଉଛି ଆକ୍ଚୁଆଲି ହାର୍ଡ଼ୱାର୍କ କରିବା ଲୋକକୁ। तुमको खाए तो क्या अच्छा लगेगा काम करने के लिए?
अच्छा है।
अच्छा, बराबर ना?
बराबर।
हाँ। जालिल अभी लास्ट टाइम जालिल का। ଏଇଠୁ ଆଉ ବାହାରିବୁ, ଗୋଟେ 10-15 ମିନିଟ୍ରେ ବାହାରିବୁ। ଖରା ବହୁତ ଜୋରସେ ଖରା ହେଉଛି, ହେଲେ ବି ବାହାରକୁ ଆସି ଭିଡ଼ିଓଟା କରୁଛି। ତାଙ୍କେ ଅଛନ୍ତି ବୋଲି ମୁଁ ଭିଡ଼ିଓଟା କରିପାରୁନି। ଠିକ୍ ଅଛି, ଆଉ ଆଗକୁ 30 କିଲୋମିଟର ସେ ଆମର ମରୁଭୂମି ଟାଇପ୍ର ଯେଉଁ କହିଥିଲି, ଗଲା ପରେ ଗୋଟେ ଦିନ ଯିବି ଭିଡ଼ିଓ କରି। ଗଲା ପରେ ଆଉ ସେ ବାଲିରେ ଟିକେ କେତେ ଗରମ ହଉ, ଖରା ହଉ, ଭଲସେ ଟିକେ ଭିଡ଼ିଓ କରି ସେ ବାଲିରେ କରି ଟିକେ ଦେଖି ଆସିବା। ଆଉ ଥରେ କେବେ ଆସିବା ନା ଏଇ 100-150 କିଲୋମିଟର, ସରି, 170 କିଲୋମିଟର ଆଉ ଥରେ କେବେ ଆସିବା ନା। ଠିକ୍ ଅଛି, ସେଇଠି ଗଲା ପରେ ନାଇଁ ମୁଁ ଅନ୍ the ୱେରେ ଆହୁରି ଭିଡ଼ିଓ କରିବି। ମୁଁ ଯିବି, ଗାଡ଼ିରେ ବସିବା, ବାହାରିବି ଗାଡ଼ିରେ। ଦେଖ ଭାଇ, କେମିତି ପୁରା ଲୁଣ। ଆକ୍ଚୁଆଲି 5 ମାସ ତଳେ ଦେଖିଥିଲି, ପୁରା ପାଣି ହେଇକି ଲୁଣ ଥିଲା, ଏବେ ପୁରା ଶୁଖିଗଲା। ଲାଷ୍ଟ ମୁଁ 5 ମାସ ତଳେ ଆସିଲା ଟାଇମ୍ରେ ପୁରା ଏଇଟା ଲୁଣ ହେଇକି ଥିଲା। ଏବେ ବି ଦେଖ, ମୁଁ ଚାଲୁଛି, କେମିତି ଫାଟୁଛି ଯେ। ମାସ ତଳେ ବର୍ଷା ହେଇଥିଲା। ୱାନ୍ସ ବର୍ଷା ହେଲେ ରାସ୍ତା ଏଇଠି ପୁରା 6 ମାସ ଯାଏଁ ଏ ଲାଇନ୍ ପୁରା ଏଇଟା ଜାଲିଲ ରାସ୍ତା, ଏଇଠି ପୁରା ପ୍ରୋଜେକ୍ଟ କାମ ବନ୍ଦ ହେଇଯିବ। ସେଇଠି ଗୋଟେ ରିଗ୍ ତିଆରି ହେଉଛି। ଏଇଠି ମେନ୍ କଥା ହେଉଛି ନେଟୱାର୍କ ଆସିବନି ଭାଇ, ନେଟୱାର୍କ ଆସିବନି। ସେମିତି ଏକା ଯେଉଁଠି ହେଲେ ରହିବା କଥା, ଖାଇବା ଆସିବ। ଆଉ କେମିତି ଫାଟୁଛି ରାସ୍ତା ଦେଖ। ମୁଁ ତାକୁ ଚାଲିବାକୁ, ହେଲମେଟ୍ ଦେ, ହେଲମେଟ୍ ఏది? సేఫ్టీ ఎడ్ వచ్చాడు అనుకో మరి, సేఫ్టీ ఎడ్ వచ్చాడు అనుకో. హెల్మెట్ వేసుకో, సేఫ్టీ ఎడ్ వచ్చాను అనుకో. ఫస్ట్ హెల్మెట్ పడతాడు. ఈ ఎడారిలో హెల్మెట్ లేదు, ఈ ఎండలో కళ చష్మా ବୋଲେ నాడు కాళ్ళు నాడు. ଦେଖ, ଚାଲିଲେ କେମିତି ପଶି ହେଉଛି। ଏମିତି ପୁରା ଏଇଟା ରହିବ।
ଡ୍ରାଇଭରଟା ବଢ଼ିଆ ଗୀତ ଗାଉଛି, ଶୁଣି ମଜାରେ ଜର୍ଣ୍ଣି କରିକି ଡିଜର୍ଟ ଦେଖିକି ବହୁତ ବଢ଼ିଆ ଲାଗୁଛି। ଆଉ ତାକୁ ମୁଁ ସେ ପିଲାଟା ମୋତେ ପାଣି ଆଣୁଥିଲା, ମୁଁ ହେଲମେଟ୍ ଫେଲମେଟ୍ କହିଲି, ତାପରେ ସରି କହିଲି। ଭଲ ପିଲାଟା, ବହୁତ ହାର୍ଡ଼ୱାର୍କ କରିବ। ଆମର ତେଲୁଗୁ ପିଲାଟା ସେ, ଆନ୍ଧ୍ରାର। ସୋ ଭାଇ, ମୁଁ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ବ୍ରହ୍ମପୁର ପିଲା, ସୋ ଟିକେ ତେଲୁଗୁ ବି ଆସୁଛି, ମିକ୍ସ ହେଇଯାଉଛି ତେଲୁଗୁ। ସୋ ମୋ ଓଡ଼ିଆ ସ୍ଲାଙ୍ଗଟା ଏବେ ଟିକେ ମାନେ ଟିକେ ଅଲଗା ରହିବ, ଆଉ ଫିର୍ ବି ଚଳିବ। ମୁଁ ଭାବୁଛି ଆପଣମାନଙ୍କୁ ବୁଝୁଛି ମୋ ଓଡ଼ିଆଟା ବି। ଦେଖ, ଏ ଡିଜର୍ଟ ପୁରା ଆଉ କିଛି ଦୂରରେ ଆମେ ଲୋକେସନରେ ପହଞ୍ଚିଯିବୁ। ଅଲରେଡ଼ି ସେ ଲୁଣ ଦେଖିଲ ନା? ମୁଁ ରାସ୍ତାରେ ଆଉ ଥରେ ଟିକେ ରାସ୍ତାରେ କେମିତି ପାଣି ପଡ଼ିଲା, ଲୁଣ କେମିତି ହେଇଥିବ ଦେଖ। ଏବେ ଆଗ ଆସିବ ଟିକେ ପରେ। ଏସବୁ ପୁରା ଦେଖ, ଚାଷ କଲା ଭଳିଆ କେମିତି ଦେଖାଯାଉଛି। ଏବେ ଆଉ ଟିକେ ଆଗକୁ ଗଲେ ଆସିବ। ମୁଁ ଲାଷ୍ଟ ଟାଇମ୍ ଦେଖି ଥିବ କି ନାହିଁ। ହଁ, ଅଛି ଭାଇ। ଦେଖ, ମୁଁ ଦେଖ ପୁରା ଲୁଣ କେମିତି ଲୁଣ ଚେକା ଚେକା ହେଇଯାଇଛି ପୁରା। ମାନେ ବର୍ଷା ହେଲା ମାନେ ପୁରା ଏମିତି ହିଁ ରହିବ ପୁରା। ତାପରେ ଧୀରେ ଧୀରେ ବର୍ଷା ଦିନ ତ ବର୍ଷା ପୁରା ହେଉଛି ବହୁତ ରେୟାର। ଲାଷ୍ଟ ଟାଇମ୍ ହେଇଥିଲା ମାନେ ତା ଆଗରୁ କେବେ ହେଇନଥିଲା। ପୁଣି ଲାଷ୍ଟ ଟାଇମ୍ ଡିସେମ୍ବରରେ ହେଇଥିଲା ବର୍ଷା। ପୁଣି ଡିସେମ୍ବରରେ ବର୍ଷା ଦିନ ଅଛି ବୋଲି କହୁଛନ୍ତି, ଆଉ ଅଛି ନା ନାହିଁ ଦେଖିବା।
हाँ, मतलब थोड़ा दूर है उसका, आंध्रा है, मेरा उड़ीसा है। इसका स्टोरी कुछ मालूम? ଫାଇନାଲି ଆମେ ଲୋକେସନରେ ପହଞ୍ଚିଗଲୁ। ଆଉ ଦେଖ, ଲୋକେସନଟାରେ ଏଇଠି ଆକ୍ଚୁଆଲି ଗ୍ୟାସ୍ ରିଗ୍ଟା ଏଇଟା। ହଁ, ଦେଖନ୍ତୁ, ଏମିତି ରହିବ ଏଇଟା। ଏଇଟା ପୁରା ମାନେ ୱାଟର ରିଗିଂ କଲା ଟାଇମ୍ରେ ଦୁଇ ଟାଇପ୍ ଅଫ୍ ୱାଟର ଆସିବ, ଗୋଟେ ୱେଷ୍ଟ ୱାଟରଟା ଆଉ ଗୋଟେ ଟିକେ ନର୍ମାଲ୍ ପିଓର ରହିଲା ଭଳିଆ ୱାଟର। ଏ ଭିଡ଼ିଓଟା ଗୋଟେ ଦିନ ଇଭିନିଂରେ ମୁଁ ଡ୍ୟୁଟି ରିଟର୍ନ ହେଲା ପରେ କାଢ଼ିଥିଲି।
ପାଣି, ୱାଟର୍ ପାଇଁ ଦେଖ, ଏ ଡେଜର୍ଟରେ ୱାଟର୍ ପାଇଁ ତାଙ୍କ କେତେ ପ୍ରୋବ୍ଲେମ୍ ହେଉଛି। ଏଇଠି ଗୋଟେ ଅମାନି ଲୋକଟା ଆସିବ, ପାଣି ଦେବ, ବହୁତ ଖୁସି ଲାଗିଲା। ପାଣି ନଥାଇକି, ଅଟୋକୁ ପାଣି ନଥାଇକି ବୋଲେ ଭାବ ତାଙ୍କ ଏଇଠି କେଉଁ ଟାଇପ୍ର ସାଇଡ଼୍। ମାନେ ମୁଁ ରାସ୍ତାରେ ଦେଖିଥିଲି ତ ଗୋଟେ, ମାନେ ଆମେ ଯେଉଁଠି କାମ କରୁଥାଉ, ଆମେ ପିଇବାକୁ ୱାଟର୍ ନଥିବ, ଆଙ୍କେ ସେ ଖରାରେ କେମିତି ଯାତ ଅମାନି ଲୋକଟା ପାଣି ଦେଉଛି। ଯାହା ହଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଭାଇ, ଏଇ ଡେଜର୍ଟରେ ସୁଇମିଂ ପୁଲ୍ଟା କହୁଥିଲି ନା, ସେ ସୁଇମିଂ ପୁଲ୍ଟା ପଳେଇ ଆସିଲି। ମୁଁ ଖାଇଲା ପରେ ସେମାନେ ଖାଇଲା ଟାଇମ୍ ତ ଭିଡ଼ିଓ କରିବା ଭଲ ଲାଗେନି, ତାଙ୍କ ସବୁ ଖାଉଛେ। ସେ ଲୋକେସନ୍ଟା ପଳେଇ ଆଇଲି। ସେ ଲୋକେସନ୍ଟା ଏତେ ବଡ଼ ଡେଜର୍ଟରେ କେମିତି ଅଛି ଦେଖ, ପୁରା ପାଣିରେ କେମିତି ଥିବ ଦେଖ। ସେଇଟା ପାଖାପାଖି 5 ମାସ ପରେ ଆସିଲି। ଆଉ ସେଇଟା ଅଛି ନା ନାହିଁ? ଅଛି। ଭାବିଲି ଏଇଟା ମିଶେଇଛି ବୋଲି, ମିଶେଇଲିନି। ଅଛି। ଏତେ ବଡ଼ ଡେଜର୍ଟରେ ଏଇଟା ଗୋଟେ ରହିଲା। ଦେଖ, ପୁରା ଦେଖ ଭିତରେ, ପୁରା ଭିତରେ ଲୁଣ ହେଇକିରି ପୁରା ଏଇଠି। କିନ୍ତୁ ଆକ୍ଚୁଆଲି ଏ ସପୋର୍ଟଟା ପୋତିବା ପାଣି ଏତେ ଏତାର ହାଉସ୍ ଆସୁଛି ଯେ ପାଣି, ଆଉ ଏଇଟା ପୋତିବାକୁ ତାଙ୍କୁ ଚାନ୍ସ ହେଉନି। ପାଣି ଯେତେ କାଢ଼ିଲେ ବି ଶୁଖୁନି ପାଣି। ପୁଣି ଖରାଦିନ ଆସିଲେ ଶୁଖି ପାରେ ବୋଲେ ଆଉ ଥରେ ଖରାଦିନ ପାଇଁ ଜଗିଏ। ଖରାଦିନ ମାନେ ଏବେ ତ ହେଲା ମେ ପାଇଁ ଜଗିଏ। ଏଇଟା ହେଉଛି ଦେଖ ସୁଇମିଂ ପୁଲ୍ଟା, ଏତେ ବଡ଼ ଡେଜର୍ଟରେ ଏ ଗୋଟେ ରହିଲା। ଦେଖିଲ ନା, ଆଉ ପୁରା ଡେଜର୍ଟ ପାଣି ଭାଇ। ଆରେ ଖାଲି ପୁରା ଲୁଣ ଦେଖ, ପୁରା ଲୁଣ। ଏଇଟା ଏତେ ଲୁଣ, ଲୁଣ ବୋଇଲେ କିଣି ଖାଇଦେବା ଲବନି, ପୁରା କେମିକାଲ ହେଇଥିବ ଏଇଟା। କାହିଁ ବୋଇଲେ ପୁରା ଅଏଲ୍ ଫିଲ୍ଡ ନା, ପୁରା ଅଏଲ୍ ଫିଲ୍ଡ, ସୋ ସେଥିପାଇଁ। సారు, తిండి స్టార్ట్ చేస్తావా? ఏం ఫుడ్ వచ్చినది?
చేపల పులుసు.
అప్పుడలా నువ్వు తినేస్తా మరి.
పప్పడ చెయ్యి, పప్పడ.
पापड़ चाहिए ना।
ସାଇଡ଼୍କି ଆସିଲା ପରେ ଖାଇବା ଏମିତି ଟିଫିନରେ ଆସିବ। ଏମିତି ଆସିଲା ପରେ ଆମେ କେମିତି ହେଲେ ଇଣ୍ଡିଆ ତଳେ ବସିକି ଖାଇବାକୁ ପଡ଼ିବ। ଗାଡ଼ିରେ ଖାଇଲେ ସେ ସ୍ମେଲ୍ ଲାଗି ଗ୍ୟାସ୍ ହେବ। ସୋ ଗାଡ଼ିରେ ବସିକି ଖାଇ ହେବନି। କିଏ ହେଲେ ବି ତଳେ ଖାଇବ। ଭାଇନାକୁ ବିରିୟାନୀ ଆସିଛି, ତାଙ୍କେ ନନ୍ ଓମାନି ଖାନା ଖାଉଛେ। ଆଉ ଏ ଭାଇ ତ ଅଲରେଡ଼ି କହିଲେ ମାଛ ଖାଉଛି, ଆମର ଭେଜ୍।
ଆଜିର ବ୍ଲଗ୍ ସରିଲା, ଏବେ ରିଟର୍ଣ୍ଣ ହେଉଛୁ ଘରକୁ। ଆଉ ରାସ୍ତାରେ ତ ରିଟର୍ଣ୍ଣ ହେଉ ଦେଖ, ଯାହା ଥିଲା ଏତିକି। ଏଇ ଆଗରେ ଥିଲା ମୁଁ ରାଜସ୍ଥାନ ବାଲି ବୋଲି କହୁଥିଲି, ସେଇଠିକି ଆଉ ଏଲାଉଡ଼ ହେଲାନି ଯିବାକୁ, ମାନେ ସେଇଠି କିଛି କାମ ନାହିଁ। ସୋ ସେପଟେ ଯିବାକୁ ପରମିସନ୍ ବି ନାହିଁ। ଦେଖିବା, ନେକ୍ସଟ ଟାଇମ୍ ଆଉ ଥରେ ଆଇଲେ ସେ ଡେଜର୍ଟର ରାଜସ୍ଥାନ ମରୁଭୂମିଟା ଯିବା। ଆଉ ଏତିକି ରହିଲି, thank you, Jay Jagannath, support କର।